ଆମ ଭିତରେ ଯାହା କରିବା କଥା, ଆମେ ପର୍ଯ୍ୟବେକ୍ଷକ ପୁରା 30ଟା ଜିଲ୍ଲାକୁ ଆମେ ସେଟ୍ କରିଛୁ ଏବଂ ବିଭିନ୍ନ 33ଟା ଜିଲ୍ଲା, ସାଙ୍ଗଠନିକ ଜିଲ୍ଲାରେ ଆମର ପର୍ଯ୍ୟବେକ୍ଷକ ମାନେ ତାକୁ ପଠେଇଛୁ। ସେମାନେ ଯାଇକି ସେଠିକି ଦେଖା କରିକି ଆସୁଛନ୍ତି। ସବୁ ଜିଲ୍ଲାରେ ଆମର ସଭାପତିମାନେ ଅଛନ୍ତି, ଜିଲ୍ଲା ସଭାପତି ଯେଉଁଟା ପୁରୁଣା ବି ରହିଛନ୍ତି ଏବଂ ବିଭିନ୍ନ ବ୍ଲକରେ ମଧ୍ୟ ଆମର ସବୁ ବ୍ଲକ ପ୍ରେସିଡେଣ୍ଟମାନେ ବି ଅଛନ୍ତି। ସେମାନଙ୍କୁ ନେଇକରି ବର୍ତ୍ତମାନ ସୁଦ୍ଧା ଆମେ କାର୍ଯ୍ୟକ୍ରମ କରୁଛୁ ଏହାକୁ ଆହୁରି ତୀବ୍ରତର କରିବା ପାଇଁ। ଏବଂ କିଛି ଦିନ ଭିତରେ ଏସବୁ ଟିକେ ସେଟରାଇଟ୍ ହେଇଗଲା ପରେ ଏଗେନ୍ ଆମର ଷ୍ଟ୍ରାଟେଜି ଆମେ ଆରମ୍ଭ କରିବୁ। ଆମର ବାକି ଯେଉଁ ଷ୍ଟ୍ରାଟେଜି ଯାକ ବି ଚାଲିଛି, ଇଣ୍ଟେଲେକ୍ଚୁଆଲ୍ ସେଲ୍ର, ଆମର ପଲିଟିକାଲ୍ ଆଫେୟାର୍ସ କମିଟିର, ଏଇଟା ସବୁ ଭିତରେ ଭିତରେ ଆମର ଡିସ୍କସନ୍ କରିକିରି ଆମେମାନେ ସବୁ କ'ଣ କଲେ ଆଗକୁ ଠିକ୍ ହେଇପାରିବ, ଏସବୁ ଷ୍ଟ୍ରାଟେଜି ମାନେ ବି ଆମର କାମ ଚାଲିଛି।
ରାହୁଲଙ୍କ କଥା ନେଇ ଆପଣ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚି ପାରିବେ ଇଜି ହବ କି 24ରେ?
ନିଶ୍ଚିତ ଭାବରେ। ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ଅବିଚାର ହେଇଛି, ଲୋକମାନେ ଆଜି ଆପଣ ଯାଆନ୍ତୁ, କୌଣସି ଏରିଆକୁ ଯାଆନ୍ତୁ, କୌଣସି ବୁଦ୍ଧିଜୀବୀ ଜଣକୁ ପଚାରନ୍ତୁ, କୌଣସି ଗୋଟେ ସାଧାରଣ ଲୋକଙ୍କୁ ଡାକିକରି ପଚାରନ୍ତୁ, ରାହୁଲ ଗାନ୍ଧୀକୁ କହିବାକୁ ଦେଲେନି, ଏଇଟା ଗୋଟେ ଠିକ୍ କଲେନି, ତାଙ୍କର ସଦସ୍ୟତା କାଟିଦେଲେ, ଏଇଟା ଭଲ କଲେନି, ଏଇଟା କହୁଛନ୍ତି ଜନସାଧାରଣ। ତାପରେ ଗୋଟେ ନୋଟିସ୍ ହେଲା ପରେ ତାକୁ ଘରରୁ ବି ବାହାର କରିଦେଉଛନ୍ତି। ଏଇ ଯେଉଁ କଥା ଯାକ ହେଉଛି ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର ଯେଉଁ ଭାଷଣ, ତାଙ୍କର ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଛାଡ଼ିଛନ୍ତି, ଯେଉଁ ତାଙ୍କର ସ୍ପିଚ୍, ରାଜୀବ ଗାନ୍ଧୀ ଯେତେବେଳେ ତାଙ୍କୁ ମାନେ ଦେଶର ଅଖଣ୍ଡତା ପାଇଁ ଯେତେବେଳେ ବଳିଦାନ ଯେଉଁ ଦେଇଛନ୍ତି, ସେତେବେଳେ ସେ ଟ୍ରକରେ ତାଙ୍କୁ ତିରଙ୍ଗା ପତାକାରେ ରାଜୀବ ଗାନ୍ଧୀଙ୍କର ମରଶରୀରକୁ ଢାଙ୍କିକରି ଯେତେବେଳେ ନେଉଥିଲେ ମିଲିଟାରୀ ଗାଡ଼ିରେ, ଇଏ ରାହୁଲ ଗାନ୍ଧୀ ଓହ୍ଲେଇକରି ତାଙ୍କ ପଛରେ ଚାଲି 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 ଯାଉଥିଲେ ମୁଖାଗ୍ନି ଦେବା ପାଇଁ। ଏଇ କଥା ଯେତେବେଳେ ପ୍ରିୟଙ୍କା ଗାନ୍ଧୀ କହିଲା ପରେ ସାରା ଭାରତବର୍ଷରେ, ସାରା ଓଡ଼ିଶା ଆହୁରି ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ଯେ ଗାନ୍ଧୀ ପରିବାର ଏତେ କଲା ପରେ ମଧ୍ୟ, ଯେଉଁ ଗାନ୍ଧୀ ପରିବାର ତାଙ୍କର ଏଇ ଦେଶର ଏକତା ଏବଂ ଅଖଣ୍ଡତା ପାଇଁ ଦୁଇ ଦୁଇ ଜଣ ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏବଂ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀ ତାଙ୍କର ବଳିଦାନ ଦେଲେ ଏଇ ଦେଶ ପାଇଁ, ସେହି ପରିବାର ତାଙ୍କର ପୁଅ ନାତୁଣୀ, ସେ ପରିବାର ଗୋଟେ ନେତା ଆମ ରାହୁଲ ଗାନ୍ଧୀ, ଗୋଟେ ଯୁବକ ନେତା ଯେ ବାହାରୁଛନ୍ତି, ସେ ତାଙ୍କୁ ତାଙ୍କର ଉପରେ ଆକ୍ରୋଶମୂଳକ ଭାବରେ ଯେ ପ୍ରକାର ଭାବରେ ମାନେ ଆକ୍ଷେପ କରୁଛନ୍ତି, ବରଦାସ୍ତ କରିପାରୁଛନ୍ତି ତାଙ୍କ ନେତୃତ୍ୱକୁ। ସେ ତ ଯେଉଁଠି ରହିଲେ ବି ମାନେ ଫୁଲ ଯେମିତି ଫୁଟେ ଆରୁ ଆଗକୁ ସମସ୍ତେ ଦେଖନ୍ତି, ହଁ, ସେ ସେମିତି ରାହୁଲ ଗାନ୍ଧୀଙ୍କୁ ଏମାନେ କିଏ ଅଟକେଇ ପାରିବେନି। ରାହୁଲ ଗାନ୍ଧୀ ଗୋଟେ ଡାଇନାମିକ୍ ଲିଡର, ନିର୍ଭୀକ leader and he believes in truth.
AICC ଯୋଉ ଆସିବ, ଯୋଉ ଟିମ୍, କ'ଣ କାର୍ଯ୍ୟକ୍ରମ?
ଟିମ୍ ଆସିବେନି, ଆମର ସ୍ପୋକ୍ସମ୍ୟାନ୍ ଆସିବେ। କାଲି ଏଆଇସିସିରୁ ସବୁ ଷ୍ଟେଟ୍କୁ ଜଣ ଜଣକୁ କୁହାହେଇଛି ଯେ ଏଇ ଘଟଣା କେମିତି କେମିତି ଘଟିଲା ଆଉ କ'ଣ ପାଇଁ ଘଟିଲା। ଯେଉଁ ଆଦାନୀ 20,000 କୋଟି ଟଙ୍କା ନେଇଛନ୍ତି ଏବଂ ତାଙ୍କ ପାଖରେ ରହିଛି, ଏତେ ପଇସା 8 ବର୍ଷ ଭିତରେ କେମିତି ଆସିଲା?